ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ମାର୍କେଟ ଷ୍ଟାଇଲ୍ର ଇମାରତିର ରେସିପି ବନେଇବା। ଏହା ଖାଇବାକୁ ଜୁସି ଏବଂ କ୍ରଞ୍ଚି ହେଇଥାଏ। ମୁଁ ଆଶା କରୁଛି ମୋର ଏହି ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ମୋର ଏହି ରେସିପି ଭଲ ଲାଗେ, ତେବେ ନିଶ୍ଚିତ ଟ୍ରାଏ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି ଏବଂ ମୁଁ ସେୟାର କରୁଥିବା ପ୍ରତ୍ୟେକ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆମର ଏଇ ଜୁସି ଏବଂ କ୍ରଞ୍ଚି ଇମାରତିର ରେସିପିକୁ ଆମେ ଷ୍ଟାର୍ଟ କରିନେବା। ଏହି ରେସିପି ପାଇଁ ଖୁବ୍ କମ୍ ସାମଗ୍ରୀ ଆବଶ୍ୟକ ହୋଇଥାଏ ଏବଂ ଏହା ଇଜିଲି ମଧ୍ୟ ଆପଣ ଖୁବ୍ କମ୍ ଟାଇମ୍ରେ ବନେଇ ପାରିବେ। ଏଥିପାଇଁ ମୁଁ ଧଳା ବିରି ନେଇଯାଇଛି, ଯାହାକୁ କି ମୁଁ 3ରୁ 4 ଘଣ୍ଟା ଭିଜେଇ ନେଇଛି। ଆପଣ ଚାହିଁଲେ ଅଧିକ ସମୟ ମଧ୍ୟ ଏହାକୁ ଭିଜେଇ ନେବେ। ଏହାକୁ ଆମେ ଗୋଟିଏ ସ୍ମୁଥ୍ ଗ୍ରାଇଣ୍ଡ କରିନେବା। ଏଠି ମୁଁ 100 ଗ୍ରାମର ଚିନି ନେଇଯାଇଛି, କର୍ଣ୍ଣଫ୍ଲୋର୍ ନେଇଛି। ଆପଣ କର୍ଣ୍ଣଫ୍ଲୋର୍ ବଦଳରେ ଆରାରୁଟ୍ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ଗ୍ରୀନ୍ ଗୁଜୁରାତିକୁ ଛେଚି କରି ନେଇଛି। ଗୋଟେ ଛୋଟ ଫାଳ ଲେମ୍ବୁ ନେଇଛି, ପିସ୍ତା ନେଇଛି। ମୁଁ ଏଠି ଅରେଞ୍ଜ ରେଡ଼୍ର ଫୁଡ଼୍ କଲର୍ ୟୁଜ୍ କରିଛି। ଆପଣ ଚାହିଁଲେ ୟେଲୋ କଲର୍ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ଭଲ ଭାବରେ ଗୋଟିଏ ସ୍ମୁଥ୍ ଗ୍ରାଇଣ୍ଡ କରିନେଇଛି ବିରିକୁ। ଏଠି ମୁଁ ଅଧା କପ୍ ଭଳି ପାଣି ୟୁଜ୍ କରିଛି। ଆମେ ଏଥିରେ ବେଶୀ ପାଣି ୟୁଜ୍ କରିପାରିବାନି, ନଚେତ ଏହାର କନସିଷ୍ଟେନ୍ସି ପତଲା ହେଇଯିବ, ଯାହାଫଳରେ କି ଆମର ଇମାରତି ଭଲ ବନିବନି। ଆମେ ଏହାକୁ ଭଲ ଭାବରେ ଫେଣେଇ ନେବା ୱାନ୍ ଡିରେକ୍ସନ୍ରେ। 7ରୁ 8 ମିନିଟ୍ ପାଇଁ ଭଲ ଭାବରେ ଆମେ ଫେଣେଇ ନେବା। ଆପଣ ଦେଖିପାରୁଛନ୍ତି, ଆମର ଫେଣେଇବା ଦ୍ୱାରା ଆମର ବିରି କେତେ ସ୍ମୁଥ୍ ଦେଖାଯାଉଛି। ବ୍ୟାଟରକୁ ଆମେ ଭଲ ଭାବରେ ଫର୍ମେଟ୍ କରିନେବା ଏବଂ କିଛି ସମୟ ପାଇଁ ଏହାକୁ ଆମେ ସାଇଡ଼୍ରେ ରଖିନେବା। ଏବେ ଆମେ ଶିରା ପ୍ରସ୍ତୁତ କରିବା। ଶିରା ପାଇଁ ମୁଁ ଗୋଟେ କପ୍ ଚିନି ନେଇଛି ଏବଂ ସେମ୍ କପ୍ରେ ମୁଁ ଦେଢ଼ କପ୍ ଏଥିରେ ପାଣି ଦେଇଦେଉଛି। ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଏଇ ଭିତରେ ଆମେ ଚେକ୍ କରିନେବା ଆମର ଫର୍ମେଣ୍ଟ ହେଇଥିବା ଆଣ କେତେ ସ୍ମୁଥ୍ ଲାଗୁଛି। ଏହାକୁ ଆମେ ଆଉ 1ରୁ 2 ମିନିଟ୍ ଭଲ ଭାବରେ ଫର୍ମେଣ୍ଟ କରିନେବା ଏବଂ ଏଥିରେ ଆଡ଼୍ କରିନେବା ଫୁଡ଼୍ କଲର୍। ମୁଁ ଏଠି ଗୋଟେ ଚୁଟକି ଫୁଡ଼୍ କଲର୍ ୟୁଜ୍ କରିଛି, ଯାହାକି 1/4 ସ୍ପୁନ୍ ଅଛି। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣ ଦେଖିପାରୁଛନ୍ତି, ଆମର ବ୍ୟାଟର କନସିଷ୍ଟେନ୍ସି ଏହିପରି ରହିବା ଆବଶ୍ୟକ। ଆମେ ଏହାକୁ ବେଶୀ ପତଲା କରିବାନି, ନଚେତ ଆମର ଇମାରତି ଭଲ ବନିବନି। ଆମର ଶିରାର ଅଠା ଅଂଶ ଚାଲି ଆସିଲାଣି। ଆମେ ଏହାକୁ ଅଳ୍ପ ଗାଢ଼ ବନେଇବା। ଏଥିରେ ଆମେ ତାର ପ୍ରସ୍ତୁତ କରିବାନି। ଯେପରି ଆମେ ଜିଲାପିର ଶିରା ବନେଇଥାଉ, ସେହିପରି ଶିରା ବନେଇବା। ମୁଁ ଏଥିରେ ଗୁଜୁରାତି ଆଡ଼୍ କରିନେଇଛି। ମୁଁ ଦେଖିପାରୁଛି ଏଥିରେ ତାର ବନୁନି, ଜଷ୍ଟ ଏହା ଅଠା ଅଂଶ ଧରି ଆସିଛି। ଆପଣ ଏହିପରି ଶିରା ବନେଇବେ। ଏବେ ମୁଁ ଏଥିରେ ଆଡ଼୍ କରିନେଉଛି ଲେମ୍ବୁ ରସ। ଲେମ୍ବୁ ରସ ଦେବା ଦ୍ୱାରା ଆମର ଶିରା ଶୀଘ୍ର ବସିନଥାଏ। ଏବେ ଆମେ ଏଥିରେ ଗୋଟେ ଚୁଟକି ଭଳି ଫୁଡ଼୍ କଲର୍ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଇମାରତିକୁ ସେପ୍ ଦେବା ପାଇଁ ମୁଁ ଏଠି ଗୋଟିଏ ଅଏଲ୍ର ପ୍ୟାକେଟ୍ ନେଇଯାଇଛି। ଆପଣ ଚାହିଁଲେ ସସ୍ ବଟଲରେ ମଧ୍ୟ ଇମାରତି ବନେଇ ପାରିବେ, ନଚେତ୍ ଆମେ ଯେପରି ଜିଲାପି ବଟଲ ହୋଲ୍ କରି ବନାଉ, ସେପରି ମଧ୍ୟ ଆମେ ବନେଇ ପାରିବା। ମୁଁ ଏଇ ଅଏଲ୍ ପ୍ୟାକେଟ୍ରେ ବ୍ୟାଟରକୁ ନେଇଯାଇଛି ଏବଂ ଏହାର ଉପରି ଭାଗକୁ ରବର ଟ୍ୟୁବ୍ ସାହାଯ୍ୟରେ କଭର୍ କରି ନେଇଛି। ଆମେ ତେଲକୁ ଲୋ ମିଡ଼ିୟମରେ ରଖିବା। ଲୋ ମିଡ଼ିୟମରେ ରଖିବା ଦ୍ୱାରା ଆମର ଇମାରତି ଭଲ ବନିଥାଏ। ଯେପରି ଆମେ ସିଙ୍ଗଡ଼ାର ହଲକି ରଖିଥାଉ, ସେହିପରି ରଖି ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିବା ଯେପରି ଲୋ ମିଡ଼ିୟମରେ ରହିବ, ନଚେତ ଏହା ପୋଡ଼ି ଯାଇଥାଏ। ମୁଁ ଏହିପରି ଗୋଟିଏ ଗୋଟିଏ କରି ଇମାରତି ଗୁଡ଼ିକ ବନେଇ ନେବି। ଆପଣ ଦେଖିପାରୁଛନ୍ତି, ଏହା ସୁନ୍ଦର ଫୁଲିଛି। ଏହିପରି ଇମାରତି ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଏହା ନିଶ୍ଚିନ୍ତ ଭଲ ଲାଗିବ। ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଆପଣ ଦେଖିପାରୁଛନ୍ତି, ଏହାର କଲର୍ ମାର୍କେଟ ଷ୍ଟାଇଲର ଇମାରତି ପରି ଦେଖାଯାଉଛି। ଏବେ ଆମେ ଏହାକୁ ଗୋଟେ ମିନିଟ୍ ପାଇଁ ଶିରାରେ ଭିଜାଇ ନେବା। ବେଶୀ ସମୟ ଆମେ ଏହାକୁ ଶିରାରେ ରଖିବାନି, ନଚେତ୍ ଏହା ଶିରା ଅବଜର୍ଭ କରିନେବ ଏବଂ ଏହା ସ୍ମୁଥ୍ ହେଇଯିବ। ଏହିପରି ଆମେ ସମସ୍ତ ଇମାରତି ଗୁଡ଼ିକୁ ଫ୍ରାଏ କରିନେବା। ଧ୍ୟାନ ରଖିବା ଯେପରି ଆମର ଶିରା ଗରମ ରୁହେ, ନଚେତ୍ ଆମର ଇମାରତି ଶିରା ଅବଜର୍ଭ କରିବନି। ମଝିରେ ମଝିରେ ଆମେ ଶିରାକୁ ଗରମ କରିନେଉଥିବା। ମୋର ଏଇ ରେସିପିକୁ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏହା ନିଶ୍ଚିତ ଭଲ ଲାଗିବ। ଏହା ଖାଇବାକୁ କ୍ରଞ୍ଚି ଏବଂ ଜୁସି ହେଇଥାଏ। ଛୋଟ ପିଲାମାନଙ୍କୁ ଏହା ବହୁତ ପସନ୍ଦ ଆସିବ। ତେବେ ରହୁଛି, ନମସ୍କାର।